ଓ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବାରୁ ବଂଚିତ ଦିବ୍ୟାଙ୍ଗ। ଆଠଗଡ଼ ବ୍ଲକର ବିଜୁପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ପ୍ରମାଣପତ୍ର ପାଇଁ ଭିଡ଼ ଲଗାଇଛନ୍ତି ବହୁ ଦିବ୍ୟାଙ୍ଗ। କିଏ ଚାଲିପାରୁନି ତ କିଏ ଦେଖିପାରୁନି, ତଥାପି ଡିଜିଟାଲ ପ୍ରମାଣପତ୍ର ପାଇବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଏପରିକି 100% ଦିବ୍ୟାଙ୍ଗ ପ୍ରମାଣପତ୍ର ଥିଲେ ମଧ୍ୟ ଡିଜିଟାଲ ପ୍ରମାଣପତ୍ର ନ ମିଳିବା କାରଣରୁ ବର୍ଦ୍ଧିତ ଭତ୍ତା ପାଇବାରୁ ବଂଚିତ ହୋଇଥିବା ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ। ଏନେଇ କଟକ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଜଣେ ଦିବ୍ୟାଙ୍ଗ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଗଲା ଥରକ ଯେଉଁ ଆମର କ୍ୟାମ୍ପ ପଡ଼ିଥିଲା, ସେ କ୍ୟାମ୍ପରେ ଆମେ ଆସିକି ସାର୍ଟିଫିକେଟ୍ ବାହାର କରିଥିଲୁ। ହେଲେ ଆଜି ଯାଏ ସାର୍ଟିଫିକେଟ୍ ନ ପାଇଲା ପରେ ଆମେ ମଝିରେ ଥରେ 3 ମାସ ତଳେ ଆସିକି ବିଡ଼ିଓରୁ ଦେଖା କରିବା ପରେ ବିଡ଼ିଓ କହିଲେ ଯେ ଆମର ଏଠି କିଛି କହିବାର ନାହିଁ, ଆପଣ ଉପର ଅଧିକାରୀକି ଜଣାନ୍ତୁ। ତାପରେ କଲେକ୍ଟର ଅଫିସରେ ଗଲା 16 ତାରିଖ ଦିନ, 16/7 6/2025 ମସିହାରେ ମୁଁ ଦରଖାସ୍ତ ଦେଇଥିଲି। ହେଲେ ଆଜି ଯାଏ ବି ମାସେ କେତେ ଦିନ ହେଇଗଲାଣି, ଆଜି ସାର୍ଟିଫିକେଟ୍ ଆମେ ପାଇପାରୁ ନାହିଁ।
ପୁଅ ଚାଲିପାରୁନି ଆଉ ତା ଗୋଡ଼ ଖରାପ ଅଛି, ବାତ ଫିଟ୍ସ ବାତ ମାରୁଛି ଆଉ 100% ପୁରା ହ୍ୟାଣ୍ଡିକ୍ୟାପ୍ ଅଛି। ସରକାର ଏଥିପାଇଁ କିଛି ଗୋଟେ ଘୋଷଣା କରିଛନ୍ତି, କିନ୍ତୁ ମୋ ପୁଅ ପାଇପାରୁନି। ମୁଁ ତାକୁ ଏଠିକି ସେଠିକି କାନ୍ଧେଇକି ବୁଲୁଛି, ଚାଲିପାରୁନି, ଖାଇପାରୁନି, ଠିକରେ ବସିପାରୁନି।
ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଶତାଧିକ ଦିବ୍ୟାଙ୍ଗ ଆସୁଛନ୍ତି, କିନ୍ତୁ ଶିବିରରେ ସେମାନଙ୍କୁ ମିଳୁନାହିଁ ଉଚିତ ସୁବିଧା। ଶିବିରରେ 360 ପଞ୍ଜୀକରଣ କରାଯାଇଛି, କିନ୍ତୁ ସଠିକ୍ ଢଙ୍ଗରେ ଯାଞ୍ଚ କରାଯାଇନଥିବା ଅଭିଯୋଗ ହୋଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଛନ୍ତି ଆଠଗଡ଼ ବିଡିଓ।
ବାପାଙ୍କର ଆମର ମୁଁ ଗଲା କ୍ୟାମ୍ପରେ ମୁଁ ଆସିକି କରିଥିଲି, 80% ବି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ନାହିଁ ନା କିଛି ନାହିଁ। ବାପା ଆଗରୁ ପାଉଥିଲେ 1200, ସାର୍ଟିଫିକେଟ୍ ନାହିଁ ବୋଲି ଏଇଟା କଟିକି 1000 ହେଇଯାଇଛି। ଘୋଷଣା ତ କରୁଛନ୍ତି 3500, ଅବିକା ଆମର ତ ସାର୍ଟିଫିକେଟ୍ ପାଉନୁ ଆମେ, ଆଉ 1000 ଟଙ୍କା ପାଉଛୁ, ଭତ୍ତା ବାପାଙ୍କର ମିଳୁଛି ଆଉ।
ଏଠି ଆମର ପାଖାପାଖି 300ରୁ ଉର୍ଦ୍ଧ୍ୱ ବେନିଫିସିଆରୀ ରେଜିଷ୍ଟ୍ରେସନ କରିଛନ୍ତି ଆଉ ସମସ୍ତଙ୍କର ତାଙ୍କର ଯେତିକି ମାନଦଣ୍ଡ ଅନୁଯାୟୀ ଭିନ୍ନକ୍ଷମ ସାର୍ଟିଫିକେଟ୍ ତାଙ୍କୁ ଯୋଗାଇ ଦିଆଯିବ। ଆଉ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ପଠାଇଥିଲୁ, ସେ ଯଥାଶୀଘ୍ର ପଠାଇବେ ବୋଲି ଆମ ପାଖକୁ କହିଛନ୍ତି। ଆଉ ବିଳମ୍ବର କାରଣ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ, ସେ ଯାନ୍ତ୍ରିକ ତ୍ରୁଟି ପାଇଁ କ'ଣ ହେଇଛି ବୋଲି କହିଛନ୍ତି। ଆଉ ଏଥିପାଇଁ ଆମେ ତ୍ୱରିତ ପଦକ୍ଷେପ ନେବୁ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ଲକ ସ୍ତରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରୁଛନ୍ତି, କିନ୍ତୁ କିଛି ଅଧିକାରୀଙ୍କ ମନମାନି ଯୋଗୁଁ ଦିବ୍ୟାଙ୍ଗମାନେ ସୁଫଳ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।